ଜାତୀୟ ବରିଷ୍ଠ ମହିଳା ଫୁଟବଲ ଦଳରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି। ଆନ୍ତର୍ଜାତିକ ସ୍ତରରେ ଦେଶ ପକ୍ଷରୁ ଖେଳି ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି ଏହି ଦୁଇ ଖେଳାଳି। ଆଗକୁ 2022 AFC ମହିଳା ଏସିଆ କପ୍ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଭାରତ ସ୍ୱିଡେନ ସହ ଆନ୍ତର୍ଜାତିକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଆସନ୍ତାକାଲିଠାରୁ ଗତ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଭାରତୀୟ ବରିଷ୍ଠ ମହିଳା ଫୁଟବଲ ଦଳରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ ଖେଳାଳି ଦ୍ୱୟ ହେଲେ ପ୍ୟାରୀ ଖାଖା ଓ ମନୀଷା ପାନ୍ନା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।